କେବଳ ବାଣ ଫୁଟିଲା, କିନ୍ତୁ ରାବଣ ପୋଡ଼ି ଅଧାରେ ରହିଲା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ହୋଇଥିଲା ରାବଣ ପୋଡ଼ି। ରାତି 8:30ରୁ 8:30 ଭିତରେ ସରିବ ରାବଣ ପୋଡ଼ି ଉତ୍ସବ। ସମୟ ଗଡ଼ି ଗଡ଼ି ପାଖାପାଖି 10ଟା ହୋଇଯାଇଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଲା ବେଳକୁ। ସେତେବେଳକୁ ଲୋକେ ବିରକ୍ତ ହୋଇସାରିଥିଲେ। ଏହି ସମୟରେ ଅଗ୍ନି ସଂଯୋଗ ବେଳେ ଅଧାରେ ଅଟକି ରହିଥିଲା ବାଣ। ସେପଟେ ବାଣ ଫୁଟିଥିଲା, ହେଲେ ରାବଣ ଗୋଡ଼ରେ ଅଗ୍ନି ସଂଯୋଗ ହୋଇଥିଲେ ମଧ୍ୟ ରାବଣ ପୋଡ଼ି ନଥିଲା। ପ୍ରାୟ ସବୁ ବାଣ ଫୁଟି ସରିଲା ବେଳକୁ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ପ୍ରବଳ ହୋଇଥିବାରୁ ରାବଣ ପୋଡ଼ିରେ ବାଧା ସୃଷ୍ଟି ହୋଇଥିଲା। ସେପଟେ ବର୍ଷାରେ ଲୋକେ ଓଦା ହେବା ସହିତ ହଇରାଣ ହରକତ ମଧ୍ୟ ହୋଇଥିଲେ।
ନୟାପଲ୍ଲୀରେ ମୁଁ ଦେଖିଥିଲି ମୋ ବ୍ୟାଚଲରରେ, ଆଉ ଏବେ ଏଥରିକ ସେକେଣ୍ଡ ଟାଇମ୍ ପିଲାକୁ ଧରିକି ଆସିଛି ଦେଖିବା ପାଇଁକା।
ଏଇ ବର୍ଷ 2 ବର୍ଷ ପରେ ଯେଉଁ ବରମୁଣ୍ଡା ପଡ଼ିଆରେ ହେଉଛି ରାବଣ ପୋଡ଼ା, ଏଇଟା ଭଲ ଲାଗୁଛି। 80 ଫୁଟର ହେଇଛି।
ବହୁତ ଭଲ ଲାଗୁଛି। ଆଜି ରାବଣ ପୋଡ଼ି ହେଉଛି ଆଉ ଏଇଟା 80 ଫୁଟର ରାବଣ। ବହୁତ ଭଲ ଲାଗୁଛି ଦେଖିବାକୁ, ଭିଡ଼ ବି ବହୁତ ଅଛି।
ସବୁ ବର୍ଷ ତ ଏମିତିଆ ହୁଏ, ଏ କୋରୋନା ପାଇଁ ବନ୍ଦ ଥିଲା, ନହେଲେ ତ ସବୁ ବର୍ଷ ଏମିତିଆ ରାବଣ ପୋଡ଼ି ହୁଏ।